ତ ଗାଇଜ ଦେଖନ୍ତୁ, ଆସିଲା ବେଳେ ଦେଖନ୍ତୁ ଗୋଟେ ପଥରଟା ଏଇଠି ବର୍ତ୍ତମାନ କେମିତି ଗୋଟେ ଘୁଷିକି ପଡ଼ିଲା ଉପରୁ। ଆଉ କେଉଁ ମୁହଁରେ ଆସିବ ଆଡ଼େ? କିନ୍ତୁ ଭାଇ ଜାଗା ଲୋକେସନ୍ ଏଇଠି ଆସି ଯଦି ଗୋଟେ ଥର ଯଦି ଭିଡ଼ିଓ କରିଦେଲ 1 ମିଲିୟନ। କଷ୍ଟ କରି ଆସିଲୁ, ଆପଣମାନଙ୍କର ସଫଳ ନାହିଁ। ପ୍ଲିଜ୍ ଏଇ ଭିଡ଼ିଓରେ ମୋତେ 1K ଖଣ୍ଡେ ଲାଇକ୍ ଖଣ୍ଡେ ଦେଇଦିଅନ୍ତୁ କି 500 ଖଣ୍ଡେ ଲାଇକ୍ ଦେଇଦିଅନ୍ତୁ, ମନ ପୁରା ଖୁସି ହେଇଯିବ। କ'ଣ କରିବି, ସିପୁଲନାର ଆଡ଼େ ପୁରା ମୁଣ୍ଡ ପୁରା ତାତିକି ନିଆଁ ହେଇଗଲାଣି। ମୋର ବି ଟୋଟାଲି ମାନେ ଦେହଠୁ ମୁଣ୍ଡ ଯାଏ, ସିପୁଲନା ମୁଣ୍ଡ, ମୋ ଟୋଟାଲି ଗୋଡ଼ଠୁ ମୁଣ୍ଡ ଯାଏ। ସେଥିପାଇଁ ଦେଖନ୍ତୁ ମୁଁ ବୁଟ୍ ଫୁଟ୍ ସବୁ କାଢ଼ିକି ରଖିଦେଇଛି। ଜାଗା ଦେଖିକି ଭାଇ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ବହୁତ ମନ ଦୁଃଖ, ବହୁତ ମନ ଦୁଃଖ, दिल से बुरा लगता है भाई, ऐसा जो गद्दारी है दिल से बुरा लगता है। କେଡ଼େ ବଡ଼ ପଥରଟା ଗଡ଼ିକି ଆସିଛି ତଳକୁ। ଗାଇଜ ଦେଖନ୍ତୁ ତଳର କେମିତି ଭ୍ୟୁ। ସୋ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan part 2 vlog. ତ ଗାଇଜ, ଯେମିତିକି କାଲି ଆପଣମାନେ ଦେଖିଥିବେ, ମୁଁ ମାନେ ଆସି ମାନେ ଯାଉଥିଲି ବାଟରେ ମୁଁ ଭ୍ଲଗ୍ଟା ବନ୍ଦ କଲି, କାହିଁକିନା ଫୋନ୍ରେ ଚାର୍ଜ ନଥିଲା ସେଥିପାଇଁ। ବର୍ତ୍ତମାନ ମୁଁ ଗାଇଜ ଆସି ବର୍ତ୍ତମାନ ପହଞ୍ଚି ଯାଇଛି କେଉଁଠି ନା ଦେଖନ୍ତୁ ପାରଳାଖେମୁଣ୍ଡି। ଟାଇମ୍ ବର୍ତ୍ତମାନ ହେଇଯାଇଛି କେତେଟା ନା 4:50। ପାରଳାଖେମୁଣ୍ଡି ସେଇଠି ବୋର୍ଡ଼ଟା ମରା ହେଇଛି, ଆପଣମାନେ ଦେଖିପାରୁନଥିବେ। ମୁଁ ଟୋଟାଲି ଉପରେ ଚାଲନ୍ତୁ ପାଖକୁ ଯାଇକି ଦେଖେଇବି। ମୋ ଫୋନ୍ରେ ବି ଚାର୍ଜ ଜମା ନାହିଁ, କାହିଁକିନା ଅଛି 10% ନା 12% କ'ଣ ଗୋଟେ ଅଛି, ସେଥିପାଇଁ ମୋ ଫ୍ଲାସ୍ ଲାଇଟ୍ ଅନ୍ ହେଉନି। ଆମର କ'ଣ ଏଇ ତ ଆମେ ଆଧାରେ ଆଜି ସବାରି କରୁଥିଲୁ। ସିପୁଲାଇନା ବର୍ତ୍ତମାନ ପୁରା ହିରୋ ଷ୍ଟାଇଲ୍ ଭଳିଆ ଚାଲି ଚାଲି ସବୁ ଯାଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ପ୍ଲାଟଫର୍ମ ଆଡ଼ିକି। ଏଇଠି ଦେଖିପାରୁଥିବେ ପାରଳାଖେମୁଣ୍ଡି ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଏଇ ଟ୍ରେନ୍ ତ ଆସିଛୁ ଆଉ ଧୁକେଇ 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 ଗଲା, ଆସିକି 5 6ରୁ 7 8 ଘଣ୍ଟା ବଜେଇ ଦେଇଛି ଆଉ। ତ ଗାଇଜ୍ ଫଟାଫଟ ଯିବା, ଫୋନ୍ଟାକୁ ଚାର୍ଜ ବସାଇଦେବା ଆଉ ଟିକେ ଯାଇକି ଫ୍ରେଶ୍ ହେଇଯିବା। ଟୋଟାଲି ପରେ ଦେଖା ହେବା ସକାଳ 6ଟା ମାନେ ମର୍ଣ୍ଣିଂରେ। ତ ଗାଇଜ୍ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ଗାଇଜ୍ ଟାଇମ୍ ହେଇଗଲାଣି କେତେଟା ନା 6:30 ପାଖାପାଖି ହେବ, ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଏଇଠି 6:30 ପାଖାପାଖି ହେଇଗଲାଣି। ଆଉ ସିପୁଲାଇନା ଫୋନ୍ ଏଇଠି ଗଲା ଚାର୍ଜ ବସିଛି। ବର୍ତ୍ତମାନ ଏଇଠି ଚାର୍ଜିଂ ପାଇଁ ବହୁତ ପ୍ରୋବ୍ଲେମକୁ ବହୁତ ଅସୁବିଧା, କାରଣ ମୋ ଉପରେ ମୁଁ 20-30% ଖଣ୍ଡେ କରିଦେଇଛି, ସେତିକି କାଫି ହେଇଯିବ ଆଜି ଗୋଟେ ଦିନରେ ସବୁ ହେଇଯିବ। ଦେଖିବା କେଉଁଠି ଯଦି ବାଟରେ ଦେଖିବା ବସିବା। ସେପଟେ ବର୍ତ୍ତମାନ ଲାଇନ୍ ଫାଇନ୍ କଟିଯାଇଛି। ସେପଟେ ଲାଇନ୍ ଆମର ଏଇଠି ବୁଲୁଛନ୍ତି। ଆଉ କ'ଣ କରିବା, ଚାଲ ଯିବା ଫଟୋ ବାହାରକୁ ଯିବା, ପ୍ଲାଟଫର୍ମ ବାହାରକୁ ଯିବା। ତ ବର୍ତ୍ତମାନ ଯାଇ ଆମେ ଷ୍ଟେସନ୍ ବାହାରକୁ ବାହାରି ଗଲୁଣି। ଏମିତି କିଛି ଦେଖିପାରୁଥିବେ ଆଜିର ପାଣିପାଗ। ଆଜି ସବୁ ଦେଖିଦିଅନ୍ତୁ, ଆଉ କିଛି ଆଜି କଟାକଟି ଫୁଲ୍ ଷ୍ଟପ୍ କିଛି ନାହିଁ। ବର୍ତ୍ତମାନ ସିପୁଲାନା କ'ଣ ଫୋନ୍ ମାଗୁଛି, ତାପରେ ଫୋନ୍ଟା ଦେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠିକି ଆସି ଦେଖିପାରୁଥିବେ ଏମିତି କିଛି ପାଣିପାଗ ଆମର। ଏଇଟା ହେଲା ବର୍ତ୍ତମାନ ଷ୍ଟେସନ୍ ଦେଖିପାରୁଥିବେ। ଆପଣ କହିବି ବର୍ତ୍ତମାନ ଆମେ ଆଗକୁ ମାଡ଼ି ମାଡ଼ି ଯାଉଛୁ କେଉଁଠି ନା ବସ୍ ଷ୍ଟାଣ୍ଡ ଠିକି। ବସ୍ ଷ୍ଟାଣ୍ଡ ଠିକି ଗଲେ ବସ୍ ଷ୍ଟାଣ୍ଡରୁ ଯିବୁ କେଉଁଠିକି ନା ଆମ ଡେଷ୍ଟିନେସନ୍ ମାନେ କେଉଁ ଜାଗା ସେଇଟା ମନେ ପଡ଼ୁନି, ମହେନ୍ଦ୍ରଗିରି, ସରି ମନେ ପଡ଼ୁନି, ମହେନ୍ଦ୍ରଗିରି। ତ ଗାଇଜ୍ ବର୍ତ୍ତମାନ ମୋ ଦେହ ଯେଉଁ ଭଳିଆ ଖରାପ, ମାନେ ବାଟ ଯାକ ଖାଲି ଥଣ୍ଡା ପବନ ମାଡ଼ ଖାଇ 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 ଖାଇକିରି ତଣ୍ଟି ପୁରା ବସିଯାଇଛି। ତଣ୍ଟି ପାଇଁ ଯଦି ଗୋଟେ ଭିସ୍କା ଗୁଲି ଗୋଟେ କିଣିଦେଲି ପକାଇଦିଏ, ସେ କିଛି ଦୂର କରିଦେବ। ତ ଗାଇଜ୍ ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରିକିରି ଆଗକୁ ବର୍ତ୍ତମାନ ଚାଲି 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 ଯାଉଛୁ। କିଏ କିଏ ନା ସିପୁଲାଇନାର ମୋର ଏମିତି ସବୁ ଚାଲିଛୁ।
Slight left onto Parla Street.
ଓ ମାଇ ଗଡ୍, ସେ କ'ଣ କହିଲାଣି ସାଇଡ଼୍ ଲେଫ୍ଟ, ସିଏ ବି ତୋ ଫୋନ୍ରେ, ସରି ମୋ ଫୋନ୍ରେ କହିସାରିଲାଣି। ଯା ବର୍ତ୍ତମାନ ଯାଉଛୁ ଆମେ ସାଇଡ଼୍ ଲେଫ୍ଟ ହେଇକିରି ଆଗକୁ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଏମିତି କିଛି ଦୃଶ୍ୟ ଦେଖିପାରୁଥିବେ ଏପଟ ଏରିଆର। ତ ଯେମିତିକି ଆଜି ଆମେ ବର୍ତ୍ତମାନ ବସଷ୍ଟାଣ୍ଡ ପାଖାପାଖି ହେଇଗଲୁଣି। ଆମେ ଗୋଟେ କଲୋନୀ ଭିତରେ ସର୍ଟକଟ୍ ଦେଇକି ଆମେ ଗୋଟେ ଯାଉଥିଲୁ। ବର୍ତ୍ତମାନ ଆଗରେ ଗୋଟେ ପଡ଼ିଲା ମନ୍ଦିର, ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରି ଦେଇକିରି ଆମେ ବସଷ୍ଟାଣ୍ଡ ପାଖକୁ କଟିଯିବା। ଅଧେ ଖାଲି ଆନ୍ଧ୍ରପ୍ରଦେଶ ଗାଡ଼ି, ମାନେ ଏ ବି ସବୁ ଆନ୍ଧ୍ରପ୍ରଦେଶ ଗାଡ଼ି। ଯଦି ବିଶ୍ୱାସ ଯଦି ନ ହେଉଛି ମୁଁ ଜଣଙ୍କୁ ଦେଖେଇ ଦେଉଛି। ଅଧେ ଖାଲି ଆନ୍ଧ୍ରପ୍ରଦେଶ ଗାଡ଼ି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ବସ୍ ଷ୍ଟାଣ୍ଡରେ। ଏପଟେ ବି ସେ ଆନ୍ଧ୍ରପ୍ରଦେଶ ପ୍ଲେଟ୍ ନମ୍ବର। ଆଉ ବର୍ତ୍ତମାନ ଆମେ ଆସି ବସି ପଡ଼ିଲୁ କେଉଁଠି ନା ବସ୍ରେ। ବର୍ତ୍ତମାନ ଆମେ ଏବେ ଯାଉଛୁ କେଉଁଠି ନା ଅଡ଼ାସିଂ। ଅଡ଼ାସିଂରୁ ସେଠି ଗୋଟେ କ'ଣ ଟାପୁ ବାବୁ ଧରିକି ଗଲେ ଯିବାକୁ ପଡ଼ିବ। ଏପଟ ଭାଷାରେ କ'ଣ ଟାପୁ ବାବୁ କୁହନ୍ତି, ଆମ ଭାଷାରେ କ'ଣ ଟ୍ୟାକ୍ସି କୁହନ୍ତି ନା କ'ଣ ଗୋଟେ କୁହନ୍ତି, ମୁଁ ବି ଜାଣିପାରୁନି। ଚାଲ। ଟାଇମ୍ ହେଇଗଲାଣି ବର୍ତ୍ତମାନ କେତେଟା, 9ଟା ପାଖାପାଖି। ବର୍ତ୍ତମାନ ଆମେ ଏପଟେ ଗୋଟେ ହୋଟେଲଟି ଗୋଟେ ରହିଲୁ। ଆମ ବସ୍ଟା ବର୍ତ୍ତମାନ ଏଇଠି ରହିଲା।
ବସ୍ ଆଉ ଆଗକୁ ଯିବନି। ଆଗରେ ଏମିତି କିଛି ଦେଖିପାରୁଥିବେ ଦୃଶ୍ୟ। ସିପୁଲ ଭାଇନା ଏତେ ବର୍ତ୍ତମାନ କଥାବାର୍ତ୍ତା କ'ଣ ହେଉଛି। ବର୍ତ୍ତମାନ କ'ଣ ହେବ ନା, ଆମେ ଆଗକୁ ଯିବୁ, ବସ୍ ତ ଯିବନି, ବସ୍ଟା ଏଇଠି ଆମର ରହିବ, ସେଥିପାଇଁ ଆମେ ଆଗକୁ ଯିବୁ। ବର୍ତ୍ତମାନ ଏଠି ଭାଇନାଙ୍କର ହୋଟେଲରେ ରହିକି ବର୍ତ୍ତମାନ ଇଟିଲିକୁ ସମ୍ବର ଖାଇଦେଲୁ। ତ ଗାଇଜ, ବର୍ତ୍ତମାନ ଗୋଟେ ଅଟୋ ଭାଇ ଜଣକ ଆସିଥିଲେ। ବର୍ତ୍ତମାନ ଆମେ କ'ଣ କଲୁ, ସିପୁଲ ଭାଇନା ମୁଁ ଏମିତି କେତେ ଜଣ ଆସିଲୁ। ସିପୁଲ ଭାଇନା ବର୍ତ୍ତମାନ ସେଇଠି ତାର ଚାଲୁଛି। ବର୍ତ୍ତମାନ ଆମେ ଏଇନା ଅଛୁ କେଉଁଠି ନା କଇଁପୁର, କଇଁପୁରଠି ଅଛୁ ବର୍ତ୍ତମାନ। ଆଉ ଟୋଟାଲି ପୁରା ଆମ ବାଟ ରହିଲା 13 କିଲୋମିଟର। ଆଉ କ'ଣ କରିବା, ମହେନ୍ଦ୍ରଗିରି 13 କିଲୋମିଟର, ଚାଲ ଯିବା ଉପରକୁ। ଆଉ ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚିଲୁ କେଉଁଠି ନା ମହେନ୍ଦ୍ରଗିରିଟି। ଅଟୋବାଲା ଆସି ଭାଇ ଛାଡ଼ିଦେଲେ ତଳ ଉପରକୁ, ବହୁତ ଅଧିକ କଷ୍ଟ ନେଇଗଲେ। ସେଥିପାଇଁ ଚାଲ ଯେ ଉପରେ ଯାଇକି କଥାବାର୍ତ୍ତା ହେବା, ବାଟରେ କ'ଣ କ'ଣ ହେଉଛି ଷ୍ଟେଟ୍ ହେଇକି ରୁହନ୍ତେ, ସମସ୍ତେ ଦେଖିବେ। ତ ସବୁ ଏଠି ଗଛ ଲଗାଅ, ବାଳ ବଞ୍ଚାଅ, ନୋ ଏଣ୍ଟ୍ରି, ବାଳ ସବୁ ତ କଷ୍ଟ ପାଣିରେ ଗଲା, ସବୁ ପଇସା ବି ପାଣିରେ ଗଲା। ବହୁତ କଷ୍ଟରେ ଆମେ ଆସିଥିଲୁ ଏତେ ବାଟରୁ, ମାନେ ଟିକେ ବୁଲାବୁଲି କରିକି ଆପଣମାନଙ୍କୁ କିଛିଟା ଭ୍ୟୁ ଦେବୁ। ବର୍ତ୍ତମାନ ଆମେ ଅଟୋରେ ଆସିଛୁ। ଅଟୋବାଲା ନେଲା କେତେ ଟଙ୍କା ନା 300 ଟଙ୍କା, 2 ଜଣ 150 150 ଲେଖା ନେଲା 300 ଟଙ୍କା। ଟିକେଟ୍ କଥା ତ ଛାଡ଼ିଦିଅ, ଟିକେଟ୍ ହେଲା କମ୍ ପଇସା ନେଇଥିଲା ଆପଣମାନଙ୍କୁ ଯେଉଁଟା ମୁଁ କହିଥିଲି। ମୁଣ୍ଡ ଟେନସନ୍ ଲାଗିଲାଣି। ଏବେ 17 କିଲୋମିଟର ତଳକୁ ଯିବାକୁ ପଡ଼ିବ। ସରି, 17 କହିଦେଲି, 7 କିଲୋମିଟର ନା 8 କିଲୋମିଟର? ହଁ ଇଏ ଭାଇ, 13 କିଲୋମିଟର, 13 କିଲୋମିଟର। ଏଇନେ ବର୍ତ୍ତମାନ ଆମେ ଏଇନେ କେଉଁଠି ଯିବୁ ନା ତଳକୁ ଯିବୁ। ଏମିତିରେ ଟୋଟାଲି ମୁଣ୍ଡ ଗରମ ହେଇକି ଅଛି। ଆଉ କ'ଣ କହିବ ସାର୍, ଜାଗାଟାକୁ ଦେଖିକି ଟୋଟାଲି ଛାଡ଼ିକି ଯିବାକୁ ଇଚ୍ଛା ହେଉନି କି ସାର୍ ପୋଲିସ ଗୁଡ଼ାକ ସାର୍ ଛାଡ଼ୁନି ଯେ, ମାନେ କାହାକୁ ଏଠି କହିବ ଭାଇ, ପୁରା ରାଗରେ କହୁଛି, ମୁଣ୍ଡ ଜଳୁଛି। ଏତେ ବାଟ ଗୋଟେ ଆସୁ, ଆମେ ବି ତାଙ୍କୁ ଏକଦମ ମାନେ ଭଦ୍ର, ମାନେ ଭଲ କଥାବାର୍ତ୍ତା କରିକି ବି ରିକ୍ୱେଷ୍ଟ ଦେଲୁ ଦେଲେ ନାହିଁ, ସେ ମାନିଲେନି। କେଉଁ ଭଳିଆ ଜାଗା, ଲସ୍ ଲସ୍ ହେଇଗଲା। ବର୍ତ୍ତମାନ ସେଇଟା ହେଲା କ'ଣ ମହେନ୍ଦ୍ରଗିରି। ବର୍ତ୍ତମାନ ତା ଉପରକୁ କ'ଣ ଖସୁଛି ବୋଲି ସେଥିପାଇଁ ପୋଲିସ ଏରିଆ କ'ଣ ମନା କଲେ। ସେଥିପାଇଁ ମନଟା ବହୁତ ଦୁଃଖ। ସେଥିପାଇଁ କହୁଛେ ଗଛ ତଳେ ଆସିକି ଆମେ ବସୁଛୁ ଦୁଇ ଜଣ ଯାକ। ମନ ଯେଉଁ ଭଳିଆ ବାଡ଼େଇ ଛାଟି ହେଉଛି, କାହିଁକିନା ଆମେ ଏତେ ବାଟରୁ ପିପିଲିରୁ ଆସୁଛୁ। ତୁମେ ଗୋଟେ ଭାବିଲେ, ମାନେ ଆପଣମାନଙ୍କ ପାଇଁ ଖାଲି ଏଣ୍ଟରଟେନମେଣ୍ଟ ଆଉ ମାନେ କଣ୍ଟେଣ୍ଟ ଦେବା ପାଇଁ ଆମେ ଏତିକି ବାଟ ଆସିଲୁ। କେତେ ଟଙ୍କା ଏଠି ଖାଲି ଭାବନ୍ତୁ ଖର୍ଚ୍ଚ ହେଲାଣି, ଖାଇବା ପିଇବା ସବୁ ହେଇକିରି। ପଇସା ତ ପଇସା, ଆଜି ନହେଲେ କାଲି ଇନକମ୍ ହେଇଯିବ। ଗୋଟେ ଜାଗାକୁ ଗୋଟେ ଦେଖନ୍ତୁ, ଗୋଟେ କେଉଁ ଭଳିଆ ଜାଗା, ମାନେ ଆମେ କେତେ ହାଇଟ୍ ଉପରକୁ ଅଛୁ। ଦେଖନ୍ତୁ କେଉଁ ଭଳିଆ ପବନ ଫବନ ବାଜୁଛି, କେଉଁ ଭଳିଆ ହେଉଛି। କିଛିଟା ପିଲା ଆସିଥିଲେ, ତାଙ୍କୁ ଫେରେଇ ଦେଲେ। ଆମର ତ ଗଲା ଭାଗ୍ୟ ଖରାପ। ଆଉ ଛାଡ଼, ପୁଣି ଏଇନା ମଣିଷ ଚାଲି ଚାଲି ଯିବେ। ଯିବା ତ ଆମେ ଦୁଇ ଜଣ, ଆଉ ତ ଗଲା କେହି ନାହାନ୍ତି। ଯେଉଁମାନେ ଆସିଥିଲେ ଫେରିକି ଗଲେ, ତାଙ୍କର ବାଇକ୍ ଫାଇକ୍ ଥିଲା, ସେମାନେ ଗଲା ପଳେଇଲେ। ତ ଗାଇଜ, ଆମେ ସେତେବେଳଠାରୁ ଏତେ କଷ୍ଟ କରିକି ବସୁଛୁ, ସେ ପୋଲିସଙ୍କର ଟିକେ ଆଜ୍ଞା ନାହିଁ ଯେ ଗୋଟେ ପିଲାଟାକୁ ଏତେ ବାଟରୁ ଆସିଛନ୍ତି, ଟିକେ ଛାଡ଼ିଦେବା ଭିତରକୁ ନା। କ'ଣ କରିବୁ? ଦେଖନ୍ତୁ, ସେପଟ ପାହାଡ଼ରେ ଯେଉଁ ମହେନ୍ଦ୍ରଗିରି ପ୍ରଭୁଙ୍କର ଯେଉଁ ଠାକୁରଙ୍କର ମନ୍ଦିରଟା ସେ ଉପରେ ଅଛି, ଦେଖନ୍ତୁ ପୁରା ସେଇଠି ଏଇ ଜାଗାରେ। ଆମେ କ'ଣ କରିବୁ ବୋଲି ଭାବୁଛୁ। ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରି ଆସିଲୁ, ଆପଣମାନଙ୍କର ସଫଳ ନାହିଁ। ପ୍ଲିଜ୍ ଏଇ ଭିଡ଼ିଓରେ ମୋତେ 1K ଖଣ୍ଡେ ଲାଇକ୍ ଖଣ୍ଡେ ଦେଇଦିଅନ୍ତୁ କି 500 ଖଣ୍ଡେ ଲାଇକ୍ ଦେଇଦିଅନ୍ତୁ, ମନ ପୁରା ଖୁସି ହେଇଯିବ। କ'ଣ କରିବି, ସିପୁଲନାର ଆଡ଼େ ପୁରା ମୁଣ୍ଡ ପୁରା ତାତିକି ନିଆଁ ହେଇଗଲାଣି। ମୋର ବି ଟୋଟାଲି ମାନେ ଦେହଠୁ ମୁଣ୍ଡ ଯାଏ, ସିପୁଲନା ମୁଣ୍ଡ, ମୋ ଟୋଟାଲି ଗୋଡ଼ଠୁ ମୁଣ୍ଡ ଯାଏ। ସେଥିପାଇଁ ଦେଖନ୍ତୁ, ମୁଁ ବୁଟ୍ ଫୁଟ୍ ସବୁ କାଢ଼ିକି ରଖିଦେଇଛି। ଜାଗା ଦେଖିକି ଭାଇ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ ଦୁର୍ଭାଗ୍ୟବଶତଃ ଛାଡ଼ିକି ଯିବାକୁ ଇଚ୍ଛା। କ'ଣ କରିବା, ଛାଡ଼। ତ ଗାଇଜ୍, ବର୍ତ୍ତମାନ ମନ ଦୁଃଖରେ ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ କୁଆଡ଼େ ଘରକୁ। ଚାଲି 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 ବର୍ତ୍ତମାନ ଯାଉଛୁ ନା 13 କିଲୋମିଟର ତଳକୁ। ଉପରକୁ ତ ଏଇନା ଉଠି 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 ଆମେ ସେଇଠୁ ଉଠିଲି, ମାନେ ସେଇଠୁ ଆସିଲୁଣି। ଏଇଠି ଦେଖିପାରୁଥିବେ, ସେଇଠି ସେଇ ଜାଗାରେ ଏମିତି ଏମିତି ଆସି, ଏମିତି ଆସି, ଏମିତି ଆସି ପୁଣି ଆମେ ଏଇପଟେ ଆସିଲୁ। ଏପଟେ ଆସିକି ତ ଗଲା ଯାଇ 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 ଯାଉଛୁ। ଦେଖୁଛୁ ଏଠି କେଉଁଠି ଗୋଟେ ମିନି ସୁଇମିଂ ପୁଲ୍ ଥିବ କି ଯଦି କ'ଣ ଝରଣା ଫରଣା କ'ଣ ଯଦି ଥିବ, ଟିକେ ଗାଧେଇ ପଡ଼ିବା। ଗାଧେଇଲା ଭିଡ଼ିଓଟା କରିବି, କାହିଁ ମନ ଦୁଃଖ କରେଇବି ଆପଣମାନଙ୍କୁ। ଆପଣମାନେ ଟିକେ ପାହାଡ଼ ଫାହାଡ଼ ଦେଖିକି ଟିକେ ଆଉ ଟିକେ ମନଟା ଟିକେ ଖୁସି କରିଦିଅନ୍ତୁ। ଆମେ ତ ଉପରୁ ତ କିଛି ଯାଇପାରିଲୁନି, କ'ଣ କରିବୁ? बहुत मन दुख, बहुत मन दुख, दिल से बुरा लगता है भाई, ऐसा जो गद्दारी है दिल से बुरा लगता है। ତ ଗାଇଜ, ଏଇଠି 12ଟା ବାଜିଲାଣି ସମୟ। ମୁଁ ଟୋଟାଲି ଯେତିକି ତ କଳା ଅଛି କଳା ଅଛି, ଟୋଟାଲି ପୁରା ଆହୁରି ମୁଁ କଳା କାଠ ପଡ଼ିଗଲାଣି। ସେପଟେ ଆମର ସିପୁଲା ଆମର କ୍ୟାମେରା ଫଟୋ ଉଠାଉଛି। ଆଉ କ'ଣ କହିବି, ସେଠି ଗୋଟେ ଦେଖୁଛୁ, ଗୋଟେ ଛାଇ ଜାଗା ରହିବ। ଟୋଟାଲି ପୁରା ଆମେ ଉପରୁ ତଳକୁ 7 କିଲୋମିଟର ଯାଏ କଭର କରିସାରିଲୁଣି। 7ଟି, 7 କିଲୋମିଟର ଯାଏ କଭର କରିସାରିଲୁଣି। ଆହୁରି ଅଛି 6 କିଲୋମିଟର ତଳକୁ। ତଳକୁ ଆହୁରି ଅଛି 6 କିଲୋମିଟର। ମଣିଷ ଘାଟିରେ ଆଜି ଏଇଠି ପଡ଼ିଲା। ଆଉ ହଉ, ଆସ ଏଇଠି ଚାଲ, ଟିକେ ବସି ପଡ଼ିବା। ସେ ଉପରୁ ଗୋଟେ କ'ଣ ଝରଣା ପାଣି ଭଳିଆ ଆସୁଛି। ସେଇଠି ତାକୁ କିଛି ଭିଡ଼ିଓ କରିବିନି, ଡାଇରେକ୍ଟ ଫଟୋ ଫଟୋ କରିଦେବି। କାହିଁକିନା ଭିଡ଼ିଓ କରିଦେଲେ ଏ ଭିଡ଼ିଓଟା ବଡ଼ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ କଟାକଟି କରିକି ଆଜି ଭିଡ଼ିଓଟା ପକେଇବି। ତ ଗାଇଜ, ଆସୁ ଆସୁ ବର୍ତ୍ତମାନ ଉପରୁ ଟାଇମ୍ ହେଇଗଲା ବର୍ତ୍ତମାନ 2:30। ଏଇଟା ଆପଣଙ୍କୁ ଗୋଟେ ଜିନିଷଟା ଦେଖନ୍ତୁ, କେଡ଼େ ବଡ଼ ପଥରଟା ଗଡ଼ିକି ଆସିଛି ତଳକୁ। ସେଇଠି ଗୋଟେ, ଆଉ ଗୋଟେ ଏଇଠି ଗୋଟେ। ଆରେ ସାର୍, ମୋର ତ ଅଲ୍ଟ୍ରା ଏତେ ଭଲ କ'ଣ ଆସୁଛି, ଛାଡ଼। ଆଉ ସେମିତି ରାସ୍ତା ଉପରେ କେତେ କ'ଣ ପଡ଼ିଛି। ତ ଗାଇଜ, ଆମେ ଆହୁରି 3 କିଲୋମିଟର ପାଖାପାଖି ହେବ ଆମେ ଯିବାକୁ ଅଛୁ। ଦେଖନ୍ତୁ କେତେ ବାଟରୁ ଆମେ ରନିଂ କରି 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 ତଳକୁ ତଳକୁ। ଆରେ ହଁ ଭାଇ, ଗାଇଜ, ଦେଖନ୍ତୁ ତଳର କେମିତି ଭ୍ୟୁ। ମୁଁ ଟିକେ ୱାଇଟ୍ ଆଙ୍ଗେଲଟା କରିଦିଏ। ଏପଟେ ଗାଇଜ ଦେଖନ୍ତୁ ଗାଡ଼ିଟା କେମିତି ଉଠୁଛି, ଗାଡ଼ିଟା କେମିତି ଉଠୁଛି ଖାଲି ଦେଖନ୍ତୁ। ହେଲା କି, ଗାଡ଼ିଟା କେମିତି ଉଠୁଛି ଦେଖନ୍ତୁ। ତାପରେ ଆଉ କ'ଣ କହିବି, ଏମିତି କିଛି ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ଗାଇଜ ୱାଇଟ୍ ଆଙ୍ଗେଲଟା କରିଦେଲି, ଦେଖିଦିଅନ୍ତୁ କେମିତିଆ କ'ଣ ଭ୍ୟୁ ଏଇଠାର। ଲୋକମାନେ କହିବେ ଏଇଟା ଆମର ପାଖାପାଖି ଅଛି। ଆଉ ଦେଖନ୍ତୁ, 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 ଭୟାନକ ଖରା ହେଲାଣି ଗାଇଜ। ଯିଏ ଗୋଟେ କେଉଁଠି ଗାଧେଇବା, କେଉଁଠି ଗୋଟେ ଦେଖିବା। ଆଉ ତ ଗାଇଜ ଦେଖନ୍ତୁ, ଆସିଲା ବେଳେ ଦେଖନ୍ତୁ ଗୋଟେ ପଥରଟା ଏଇଠି ବର୍ତ୍ତମାନ କେମିତି ଗୋଟେ ଘୁଷିକି ପଡ଼ିଲା ଉପରୁ। ଆଉ କେଉଁ ମୁହଁରେ ଆସିବ ଆଡ଼େ। କିନ୍ତୁ ଭାଇ, ଜାଗା ଲୋକେସନ୍ ଏଇଠି ଆସି ଯଦି ଗୋଟେ ଯଦି ଭିଡ଼ିଓ କରିଦେଲ, 1 ମିଲିୟନ।
ଦେଖ, ମାନେ ଭୟଙ୍କର ଜାଗା, ତୁ ଜାଗା ଜାଣିଛୁ।
କ'ଣ କରିବା କହୁନା, ଆଜି ମନ ପୁରା ଦୁଃଖ ନା ଭାଇ।
କିଏ ତ ଯାଇପାରୁନା ତା ଉପରକୁ।
କେହି ଯାଇପାରୁନାହାନ୍ତି। ଯିଏ ଯେଡ଼େ ବଡ଼ ଭିଆଇପି ମୋହନ ମାଝିକି ପଠାଅ।
କିନ୍ତୁ ବାଜି ରହିଲା ଭାଇ, ଆଉ ଥରେ ପୁଣି ଆସିବୁ ନିଶ୍ଚିନ୍ତ। ପାର୍ଟ 2 ଆର ହବ, ଏ ପାର୍ଟ 3 କି ଯାହା ବି ହଉ, ନିଶ୍ଚିନ୍ତ ହବ।
ମୁଁ ଭାଇ ସେଇ କଥାଟି ଖାଲି ଦେଖି ମୋତେ ପୁରା ଭୟ ଲାଗିଗଲା ଯେ ଉପରୁ ଯେଉଁ ଗଳିଲା, ମୋ ଛାତି ହାର୍ଟ ବିଟ୍ ବଢ଼ିଗଲା। ହଉ, ଫଟାଫଟ ଯାଅ, ଗାଧୋଇବା ପାଧୋଇବା ପାଇଁ କିଛି ନାହିଁ। ଯାଇକି ଗୋଟେ ଯିବା କେଉଁଠିକି, ଗୋଟେ ହୋଟେଲ ଟିକେ ଗୋଟେ ଯିବା, ହୋଟେଲ ଟିକେ ରହିବା, ଖାଇବା ପିଇବା କରିବା, ସେଠି ଗାଧୋଇବା ପାଧୁଆ କରିବା, ସବୁ ଫ୍ରେଶ୍ ଫ୍ରେଶ୍ କରିକି ଯିବା ଷ୍ଟେସନରୁ ପଳେଇବା ଘରକୁ। ଆଜି ତ ଦେଖିବେ ଭିଡ଼ିଓଟି ତ ବଡ଼ ହେଉଛି, ବଡ଼ ହେଇଥିବ। ଆଉ ବର୍ତ୍ତମାନ ଗାଇଜ ଆମେ ଏପଟ ଯେଉଁ ଟ୍ରେନ୍ରେ ଆସିଲୁ, ଦେହଟା ଗାଇଜ ଆଜି ବହୁତ ଖରାପ। ଟାଇମ୍ଟା ଦେଖିଦିଅନ୍ତୁ, ହେଇଗଲାଣି କେତେ, 10ଟା। ତ ଗାଇଜ ବର୍ତ୍ତମାନ ଆମେ ଖୋର୍ଦ୍ଧା ଷ୍ଟେସନଟି ଆସିକି ପହଞ୍ଚିଗଲୁ। ତାପରେ ବାହାରୁଛୁ କୁଆଡ଼େ, ଘରକୁ। ବହୁତ ଗାଇଜ ଦେହ ଖରାପ। ମୁଁ ଘରକୁ ଗଲେ ବ୍ଲଗ୍ଟାକୁ ଏଣ୍ଡ କରିବି, ନହେଲେ ଆପଣମାନଙ୍କ ସାଙ୍ଗରେ କାଲି ସକାଳେ କଥାବାର୍ତ୍ତା ହେବି।